Welcome to my JR Odia Kitchen. ଆଜି ଆମେ ବନାଇବା ଗୋଟେ ବହୁତ ହି ସୁଇଟ୍ ଡିଶ୍, ଛେନା ମୁଡ଼କି। ଚାଲନ୍ତୁ ବନାଇବା ଛେନା ମୁଡ଼କି। ଏଥିପାଇଁ ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଏବେ କ୍ଷୀରକୁ ଭଲସେ ଗରମ କରିଦେବା। କ୍ଷୀର ଭଲସେ ଗରମ ହେଇଗଲେ ଅଥବା ଫୁଟି ଆସିଲେ ଆମେ ସେଥିରେ ଭିନେଗାର କିମ୍ବା ଛେନା ପାଣିର ବ୍ୟବହାର କରି ଛେନାକୁ ଛିଡ଼େଇବା। ମୁଁ ଏଠାରେ ଛେନା ପାଣିର ବ୍ୟବହାର କରିଛି ଛେନାକୁ ଛିଡ଼ାଇବା ପାଇଁ। ଦେଖନ୍ତୁ, ଆମର ଏବେ ଛେନା ଛିଡ଼ିଗଲା। ଏବେ ୟାକୁ ଟିକେ ଗରମ କରିକି ରଖିଦେବା। ଗରମ ହୋଇଗଲା ପରେ ଆମେ ଏବେ ଏ ଛେନାକୁ ଗୋଟେ ପାତ୍ରକୁ ଢାଳିଦେବା। ମନେ ରଖିବେ, ଛେନାକୁ ଟିକେ ହାର୍ଡ଼ କରିବେ, ବେଶୀ ନରମ କରିବେ ନାହିଁ। ଏବେ ଛେନାକୁ ଗୋଟେ ପାତ୍ରକୁ ଢାଳିଦେବା। ଏବେ କପଡ଼ାରୁ ଅଲଗା କରି ଏହାକୁ ଗୋଟେ ଟ୍ୟାପ୍ରେ ଆମେ ବାନ୍ଧିଦେବା କିମ୍ବା ଓହଳେଇକି ରଖିବା। ଏବେ ଶିରା ପ୍ରସ୍ତୁତ କରିବା। ଏଥିପାଇଁ ମୁଁ 1 କପ୍ ଚିନି, ଗୋଟେ ଗ୍ଲାସ୍ ପାଣି ନେଇଛି। ଏବେ ଚିନି ପାଣିକୁ ଆମେ ଭଲସେ ମିଶାଇଦେବା। ଚିନି ପାଣି ଭଲସେ ମିଶି ଫୁଟିବା ଭିତରେ ଆମେ ଛେନା ମୋର ଗୋଟେ ଘଣ୍ଟା ହେଇଗଲାଣି। ଏବେ ଇଏ ବହୁତ, ଦେଖନ୍ତୁ, ବହୁତ ଭଲସେ ବାନ୍ଧି ହୋଇଯାଇଛି। ଏବେ ଏହାକୁ ଆମେ ଛୋଟ ଛୋଟ ପିସ୍ରେ କାଟିଦେବା। ଚାହିଁଲେ ମାର୍କେଟରୁ ବି ଆମେ ୟାକୁ ମଗାଇ ପାରିବା, କିନ୍ତୁ ହୋମମେଡ଼୍ ଜିନିଷ ସବୁବେଳେ ବହୁତ ଭଲ। ଏବେ ଆମେ ୟାକୁ ଛୋଟ ଛୋଟ ସାଇଜ୍ର, ଯେଉଁ ସେପ୍ ଆପଣଙ୍କର ଦରକାର ସେଇ ସେପ୍ରେ ଆମେ ୟାକୁ କାଟିଦେବା। କାଟିବା ଭିତରେ ସେପଟେ ଟିକେ ଚିନି ଚେକ୍ କରିବା, ଆମ ଚିନି ପାଣି କେତେ ହେଲାଣି। ଆମର ଚିନି ସହିତ ପାଣି ଭଲସେ ମିଶିଯାଇଛି ଏବଂ ଫୁଟିଲାଣି ମଧ୍ୟ। ଏବେ ଫୁଟିବାରେ ଆମେ ଛେନାର ପିସ୍କୁ ପକାଇଦେବା। ପକାଇକି 10 ମିନିଟ୍ ଘୋଡ଼େଇ ଦେବା ହାଇ ଫ୍ଲେମ୍ରେ। ଯଦି ନ ଘୋଡ଼େଇବେ, ସେମିତି ହାଇ ଫ୍ଲେମ୍ କରିକି ରଖିଦେବେ, ଯେପରି ତାହା ଚିନି ଶିରାଟା କମି ଆସିବ, ଯେତିକି ଦେଇଛନ୍ତି ତା'ର ଅଧା ହେଇଯିବ ଏବଂ ଛେନା ମଧ୍ୟ ଟିକେ ଗୋଲ୍ଡେନ୍ କଲର୍ ଆସିଯିବ। ସେ ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଏବେ ଆମେ ଏଇଟା ଗୋଟେ କ୍ୟାରାମେଲ୍ ପ୍ରସ୍ତୁତ କରିବା। ଏଇଟା ଅପସନାଲ୍, ଚାହିଁଲେ କରିପାରିବେ। ଟିକେ ବେଶୀ କଲର୍ ଦେବା ପାଇଁ ଆମେ ୟାକୁ ବ୍ୟବହାର କରୁଛୁ। ଏଟା ମୁଁ କିଛି ଚିନି ନେଇଛି। ଏବେ ଚିନିକୁ ଆସ୍ତେ ଆସ୍ତେ ଗୋଳେଇବା ଲୋ ଫ୍ଲେମ୍ରେ, ଯେପରି ଚିନି ମେଲ୍ଟ ହେଇକି ଗୋଟେ କଲର୍, ବହୁତ ସ୍ମୁଥ୍ କଲର୍ ହେଇଯିବ। ଏଥିରେ ବିଲକୁଲ ପାଣି ଦେବେ ନାହିଁ। ପସିବଲ୍ ଯଦି ଟିକେ ଅଏଲ୍ ଦେବେ। ଲୋ ଫ୍ଲେମ୍ରେ ଆମକୁ ୟାକୁ ଗୋଳେଇବାର ଅଛି। ଆମର ଚିନି ଏବେ ବିଲକୁଲ ଭଲସେ ମେଲ୍ଟ ହେଇଗଲାଣି। ଆମେ ୟାକୁ ବେଶୀ ଫୁଟେଇବାନି। ଦେଖନ୍ତୁ, ଜଷ୍ଟ କଲର୍, ବଢ଼ିଆ କଲର୍ ଆସିଗଲାଣି। ଏବେ ୟାକୁ ଆମେ ଛେନାରେ ପକାଇଦେବା। ଛେନାରେ ପକାଇବା ମାତ୍ରେ ଆମେ ଛେନାର ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ବେଶୀ ଟାଇମ୍ ଫୁଟେଇବାର ନାହିଁ। ଜଷ୍ଟ କଲର୍ ପାଇଁ ମୁଁ ଏଇଟା ୟୁଜ୍ କରୁଛି। ଠିକ୍ ଅଛି। ପ୍ରସ୍ତୁତ କରନ୍ତୁ ଏଇ ସୁଇଟ୍ ଡିଶ୍ ଘରେ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି ସୁଇଟ୍ ଡିଶ୍। କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।